Reporters Today, Odisha's fastest growing web news channel.
Congress ବିଧାୟକ ପ୍ରକାଶ ବେହେରାଙ୍କ ବିସ୍ଫୋରକ ବୟାନ। ସରକାର ଗଢ଼ିବା ସ୍ଥିତିରେ ଏବେ ବି ଅଛି ବିଜେଡି। ଆଗାମୀ ସାଧାରଣ ନିର୍ବାଚନରେ କଂଗ୍ରେସ ବିଜେଡି ମଧ୍ୟରେ କଡ୍ଡା ଟକ୍କର ହେବ। ତୃତୀୟ ସ୍ଥାନରେ ବିଜେପି ରହିବ। ଅତୀତରେ ଅମିତ ଶାହାଙ୍କ ଗସ୍ତ ଓଡ଼ିଶା ଉପରେ କୌଣସି ପ୍ରଭାବ ପକାଇନଥିଲା କି ଭବିଷ୍ୟତରେ ମଧ୍ୟ ତାଙ୍କ ଗସ୍ତ ପ୍ରଭାବ ପକାଇବ ନାହିଁ। ଗଣମାଧ୍ୟମ ଆଗରେ ଏପରି କିଛି ବୟାନ ରଖିଛନ୍ତି ସାଲେପୁର କଂଗ୍ରେସ ବିଧାୟକ ପ୍ରକାଶ ବେହେରା।
ବାରମ୍ବାର ଗସ୍ତ ଓଡ଼ିଶା ରାଜନୀତିରେ କୌଣସି ବିଶେଷ ଫରକ ପଡ଼ୁନାହିଁ ଏବଂ ଜନସାଧାରଣଙ୍କ ଉପରେ ମଧ୍ୟ ତାର କିଛି ପ୍ରଭାବ ପଡ଼ୁନି, ଏକଥା ବାରମ୍ବାର ପ୍ରମାଣିତ ହେଇଛି ଏବଂ ସେ ଯେତେ ଥର ଆସିଲେ ମଧ୍ୟ କିଛି ପ୍ରଭାବ ପଡ଼ିବ ନାହିଁ। ମାହୋଲ ବନାଇବା ପାଇଁ ସିଏ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ବିଭିନ୍ନ ଆଡ଼ଭର୍ଟାଇଜମେଣ୍ଟରେ ସରକାରୀ ଅର୍ଥ ଖର୍ଚ୍ଚ କରୁଛନ୍ତି, କିନ୍ତୁ ତାର କିଛି ପ୍ରଭାବ ପଡ଼ୁନାହିଁ। 4 ବର୍ଷ ଭିତରେ ଯଦି ପ୍ରଭାବ ପଡ଼ିଲା ନାହିଁ, ଏବେ ଯେତେ ଚେଷ୍ଟା କଲେ ମଧ୍ୟ ପ୍ରଭାବ ପଡ଼ିବନି। ତା କାରଣ ହେଉଛି ସେ ଯାହା ମୋଦି ସରକାର ଯାହା ପ୍ରତିଶ୍ରୁତି ଦେଇଥିଲେ, କୌଣସି ପ୍ରତିଶ୍ରୁତି ଆଜି ପର୍ଯ୍ୟନ୍ତ ରଖିପାରିଲେ ନାହିଁ ଏବଂ ବିଶେଷ କରି ଓଡ଼ିଶାକୁ ସବୁବେଳେ ଅବହେଳା କରିଛନ୍ତି। ସେଥିପାଇଁ କୌଣସି ପ୍ରଭାବ ପଡ଼ିବ ନାହିଁ ଲୋକମାନଙ୍କ ଉପରେ। ନାଇଁ, ମୁଁ ସେ କଥା କହୁନାହିଁ। ନିଶ୍ଚିତ ଭାବରେ ଏଠି ଯିଏ ସରକାରରେ ଅଛନ୍ତି, ତାଙ୍କ ତୁଳନାରେ ବିଜେପି ସରକାର ଅତି ଦୁର୍ବଳ ଭଳି ମନେ ହେଉଛି ଏବଂ ଏଠି କଂଗ୍ରେସ ଦଳ ମଧ୍ୟ ଯଥେଷ୍ଟ ସୁଦୃଢ଼ ଅଛି ବିଜେପି।
ତେବେ ଶ୍ରୀ ବେହେରା ଜାତୀୟ ଦଳ କଂଗ୍ରେସ ବିଧାୟକ ହୋଇ ମଧ୍ୟ ଆଞ୍ଚଳିକ ଦଳ ସପକ୍ଷରେ କହିବା କେତେଦୂର ଯୁକ୍ତିଯୁକ୍ତ ଏବଂ ଏହା କେଉଁ ଆଡ଼କୁ ଇଙ୍ଗିତ କରୁଛି? କ'ଣ ସତରେ ସେ ନିଜ ଦଳ ଛାଡ଼ି ବିଜେଡି ଆଡ଼କୁ ଢଳିବାରେ ଲାଗିଛନ୍ତି? ତାଙ୍କ ବୟାନରେ ଥିବା ବିଜେଡ଼ିର ପ୍ରଶଂସା ଏ ସମସ୍ତ ପ୍ରଶ୍ନର ଉତ୍ତର ନୁହେଁ ତ? କଂଗ୍ରେସ ବିଧାୟକ ପ୍ରକାଶ ବିଜେଡ଼ିରେ ମିଶିବାକୁ ନେଇ ପୂର୍ବରୁ ଚର୍ଚ୍ଚା ଜୋର ଧରିଥିଲା। ତେବେ ଏସବୁକୁ ଅନୁଧ୍ୟାନ କଲେ ଜଣାପଡ଼ୁଛି, ବୋଧହୁଏ ସେ ବିଜେଡ଼ିକୁ ଲମ୍ଫ ମାରିବା ପାଇଁ ସ୍ଥିର କରିସାରିଲେଣି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଗୋବିନ୍ଦ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।